ତପି ମିଶ୍ରଙ୍କର ଏତିକି ବି କମନ ସେନ୍ସ ନାହିଁ। ସେ ଡାଇରେକ୍ଟ ଆଲିଗେସନ ଲଗେଇଦେଲେ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଉପରେ, ଭରସା ଉପରେ, ଅଦୃଶ୍ୟ।
ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଦିନମାନଙ୍କ ମଧ୍ୟରେ ସୋନାୱେ ଡେସ୍ ଆମ ଓଡ଼ିଶାରେ ହିନ୍ଦୁଇଜମ୍ ଏବଂ ଖ୍ରୀଷ୍ଟିଆନିଟିକୁ ନେଇକି କଣ୍ଟ୍ରୋଭର୍ସି ଚାଲିଅଛି, ବାଦ ବିବାଦ ଚାଲିଅଛି। ଆଉ ଏହି ବାଦ ବିବାଦ ସବୁ କିଏ ସୃଷ୍ଟି କରିଅଛି, ଆପଣମାନେ ସମସ୍ତେ ଜାଣିଅଛନ୍ତି। ଆଉ ଏହି ବାଦ ବିବାଦ ସନାତନୀ ଫିଲ୍ମକୁ ନେଇକି ମାନେ ଷ୍ଟାର୍ଟ ହେଲା। ତାପରେ ଜଣେ ତପି ଭାଇ ଖ୍ରୀଷ୍ଟିଆନମାନଙ୍କୁ ନେଇ, ଯୀଶୁଙ୍କୁ ନେଇ ଯାହା ପାଇଲେ ସେ ତାହା କହି କହି ଚାଲିଲେ। ତେବେ ଆଜିର ଏ ଭିଡ଼ିଓରେ ଆମେ ଖ୍ରୀଷ୍ଟ ବିରୋଧୀମାନଙ୍କୁ ମଧ୍ୟ ଜବାବ ଦେବା ଆଉ ସନାତନୀ ଫିଲ୍ମର ଅସଲି ମୁଖାକୁ ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ବାହାର କରିବା। ତ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବିଶେଷ କରି ସ୍ପେଶିଆଲ ରିପ୍ଲାଇ ଫାଷ୍ଟରେ ସେମାନଙ୍କୁ ଦେବା ପାଇଁ ଚାହିଁବି। ଆରେ ଭାଇ, ଯେଉଁମାନେ ବାସ୍ତବରେ ପାଠଶାଠ ଟିକେ ପଢ଼ିଥାନ୍ତା ନା, ଟିକେ ବିଚାର କରିପାରିଥାନ୍ତା ଆଉ ତାପରେ କେଉଁଟା ଠିକ୍ କେଉଁଟା ଭୁଲ ବୋଲି ଜାଣିପାରିଥାନ୍ତା। ଆଜି ଦିନମାନଙ୍କ ମଧ୍ୟରେ ଶିକ୍ଷିତ ହେବା ବହୁତ ଦରକାର। We must be educated. ଆଉ ଗୋଟେ ବିଷୟ, ତପି ଭାଇ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେକୌଣସି ବିଷୟ କହୁଅଛନ୍ତି, ସେଇ ପ୍ରଶ୍ନର ଉତ୍ତର ଯଦି ଖ୍ରୀଷ୍ଟିଆନମାନେ ଦେଉଅଛନ୍ତି, ସେହି ସମୟରେ ଅନେକ ହିନ୍ଦୁମାନେ ଆସି ଭାଷା ଲେଖୁଛନ୍ତି କମେଣ୍ଟରେ। ଭାଷା କେବଳ ତମେ ଜାଣିଛ। ତାପରେ ତମ ଭାଷା ଦ୍ୱାରା, ତମେ କମେଣ୍ଟ ଦ୍ୱାରା ତମେ ନିଜର ପରିଚୟ ଦେଉଛ ଯେ ତମେ ସବୁ କେଉଁଠୁ ଆସିଛ ଆଉ ତମର ଧର୍ମ କ'ଣ ଅଟେ, ତମର ଧର୍ମ ତମକୁ କ'ଣ ଶିଖାଉଅଛି। ଓକେ, ବାସ୍ତବରେ ପ୍ରକୃତ ଜଣେ ମନୁଷ୍ୟ ବିଚାର କରିବ କେଉଁଟା ଭୁଲ, କେଉଁଟା ଠିକ୍ ବୋଲି। ଯେକୌଣସି ବିଷୟ ତପି ମିଶ୍ର ଖ୍ରୀଷ୍ଟିଆନିଟି, ବାଇବଲ ବିଷୟକୁ ନେଇ, ଯୀଶୁଙ୍କୁ ନେଇ ଯାହା କିଛି କହୁଛନ୍ତି, ତାହାର ସପୋର୍ଟରେ ଅନେକ ଲୋକମାନେ ଆସି କମେଣ୍ଟ କରୁଅଛନ୍ତି। ଇଭେନ୍ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏହି ବିଷୟକୁ ନେଇ ତାଙ୍କକୁ ମାନେ ତାଙ୍କେ ଯେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କ ଧର୍ମକୁ ନେଇ, ଖ୍ରୀଷ୍ଟିଆନ ମାନେ କେବେ ସେମିତି ଭିଡ଼ିଓ ବନେଇ ନାହାନ୍ତି। ଜଷ୍ଟ ମୁଁ ପ୍ରଶ୍ନ ମଧ୍ୟ କରିଛି, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ହିନ୍ଦୁମାନଙ୍କର ଔକାତ ହିଁ ନାହିଁ। ଜବାବ ତ ଦେଇପାରିବ ନାହିଁ ଭାଇ। ପାଞ୍ଚଟି ଗୀତାର ଶ୍ଲୋକ କୁହ ବୋଲି କହିଲେ ତମେ ଜାଣିପାରିବ ନାହିଁ ଆଉ କହିବ ତମେ ଆମେ କଠୋର ହିନ୍ଦୁ। ସେ ଯାହା କିଛି ବି ହଉ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଜଣେ ହିନ୍ଦୁ ଭାଇ ତପି ମିଶ୍ରଙ୍କୁ କ'ଣ କହୁଛନ୍ତି। ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
କଣ ପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ୟା ଉପରେ ଆବାଜ ଉଠିବା ଷ୍ଟାର୍ଟ କରିଦେଲେ? ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ତାର ଭିତରକୁ ଯିବା ଆଣ୍ଡ ଆମେ ଆଳାପ ଆଲୋଚନା କରିବା ଏଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା କଣ ପାଇଁ। ଫାର୍ଷ୍ଟ ଅଫ ଅଲ୍, ଆମେ କାହା ବିଲିଫକୁ, କାହା ବିଶ୍ୱାସକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଆସ୍ଥାକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଅଦୃଶ୍ୟ ଶକ୍ତିକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ଆମେ କାହାର ଭଗବାନକୁ କ୍ୱେଶ୍ଚିନ୍ କରିପାରିବା ନାହିଁ। ସେମ୍ ଜିନିଷ ଯଦି ଆମ ସହ ହୁଏ, କିଏ ଆମର ଭଗବାନକୁ କ୍ୱେଶ୍ଚିନ୍ କରେ, ତ ଆମେ ସହିବା କି? ଯଦି ଆମେ ସହିବାନି, ଦେନ୍ ଯୋଉ ଲୋକମାନେ ସେଇ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେଇ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରୁଛନ୍ତି, ସେମାନେ କେମିତି ସହିବେ ଯଦି ଜଣେ ଏମିତି ମନ୍ତବ୍ୟ ଦିଏ ଯୀଶୁକୁ ନେଇ?
ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ ତମେ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯୋଉ ଭଗବାନ ମାନେ କଣ ଯିଏ ସଂସାର ଗଢିଛନ୍ତି, ତାକୁ ତିନିଟା ପିରିକ ତିନି ପଟ ପୋତି ଦେଇକି ମାରିଦେଲେ ତ ସେ କେମିତି ଭଗବାନ ହେଇଗଲେ?
କଣ ସତରେ ଏଇଟା ଅଫେନ୍ସିଭ ନଥିଲା? କଥାରେ ଅଛି, ଭଗବାନ ଯଦି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ତାଙ୍କ ମୃତ୍ୟୁ ନିଶ୍ଚିତ। ଯେମିତି କି ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଥିଲା। କେମିତି ହେଇଥିଲା? ଅଭିଶାପ ଦ୍ୱାରା। ଜଣେ ଶବର ତାଙ୍କୁ ତୀରର ଆଘାତ ଦେଇଥିଲା। ତୀରର ଆଘାତ କୋଉଠି ଲାଗିଥିଲା? ତାଙ୍କ ପାଦରେ। ଷ୍ଟିଲ୍ ସେ ମୃତ୍ୟୁବରଣ କରିଥିଲେ, ଷ୍ଟିଲ୍ ସେ ଦେହତ୍ୟାଗ କରିଥିଲେ। ଯଦି ସେ ଦେହତ୍ୟାଗ କରିଥିଲେ ଆଜ ଏ ହ୍ୟୁମାନ, ଆଜ ଏ ମଣିଷ, ଦେନ୍ ସେ କଣ ଆମ ଭଗବାନ ନୁହନ୍ତି? ଆମେ ତାଙ୍କୁ ବିଶ୍ୱାସ କରିବା କଥା ନୁହଁ? ଆମେ ତାଙ୍କୁ ଅଦୃଶ୍ୟ ଶକ୍ତି ବୋଲି ଭାବିବା କଥା ନୁହଁ? ଅଦୃଶ୍ୟ ଶକ୍ତି ଭାବରେ ବିଲିଭ କରିବା କଥା ନୁହଁ? ଫିଲ୍ କରିବା କଥା ନୁହଁ? ଦେନ୍ ଏଇ ଜିନିଷଟା କଣ୍ଟ୍ରାଡିକ୍ଟ କରୁଛି ତପି ଭାଇଙ୍କର କଥାକୁ। ଆମ ପାଇଁ ସେ ଆମ ମହାପ୍ରଭୁ, ଆମ ବିଶ୍ୱାସ ପାଇଁ ସେ ଆମ ମହାପ୍ରଭୁ। ତପି ମିଶ୍ରଙ୍କର ଏତିକି ବି କମନ ସେନ୍ସ ନାହିଁ। ସେ ଡାଇରେକ୍ଟ ଆଲିଗେସନ ଲଗେଇଦେଲେ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଉପରେ, ଭରସା ଉପରେ, ଅଦୃଶ୍ୟ ଶକ୍ତି ଉପରେ। ଏଇଟା କଣ ଠିକ ଥିଲା? ଏଇଟା କଣ ଗୋଟେ କମ୍ୟୁନିଟିକୁ ଆକ୍ଷେପ ନଥିଲା? ଏଇଟା କଣ ତାଙ୍କ ସମାଜକୁ, ତାଙ୍କ ବିଲିଫକୁ ଆକ୍ଷେପ ନଥିଲା?
ଏ ଭାଇ ଯାହା କହୁଛନ୍ତି, କ'ଣ ତାହା ଭୁଲ ଅଟେ? ଟିକେ ପାଠ ପଢ଼ିଥାନ୍ତା, କିଛି ଶାସ୍ତ୍ର ଜ୍ଞାନ ଥାନ୍ତା, କେବେ ମଧ୍ୟ ତାଙ୍କ କଥାରେ ପଡ଼ିନଥାନ୍ତା। ତାଙ୍କେ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିଛନ୍ତି, ଯେମିତି ପାଉଛନ୍ତି ସେମିତି କହୁଛନ୍ତି। ଖ୍ରୀଷ୍ଟିଆନ ମାନେ ସିମ୍ପଲି ବାଇବଲର ବାକ୍ୟ ଅନୁସାରେ ତାଙ୍କୁ ନମ୍ର ସହକାରେ ଜବାବ ଦେଉଛନ୍ତି। ମୁଁ ଯଦି ହିନ୍ଦୁ ଭଗବାନଙ୍କୁ ନେଇ, ହିନ୍ଦୁ ଶାସ୍ତ୍ରକୁ ନେଇ ପ୍ରଶ୍ନ ପଚାରିବି ପରା ସମ୍ଭାଳି ପାରିବ? ଜବାବ ଦେଇପାରିବ? ଅଛି ତମର ଔକାତ? ତମେ କଠୋର ହିନ୍ଦୁ, ଆମେ ହିନ୍ଦୁ, ସି ହିନ୍ଦୁ କହୁଛ। ହିନ୍ଦୁ ଗୋଟିଏ ଧର୍ମ କି? ଜବାବ ଦେଇପାରିବ? ହିନ୍ଦୁ ଶବ୍ଦର ଅର୍ଥ କ'ଣ ଜବାବ ଦେଇପାରିବ? ଆରେ, ତମ ପାଖରେ ହିନ୍ଦୁ ଶବ୍ଦର ଅର୍ଥ ପୁରା ନଥିବ କହିବା ପାଇଁ। ତାପରେ ଆଉ ଗୋଟେ ବିଷୟ ରହିଲା, ଆମେ ହିନ୍ଦୁ, ଆମେ ଏମିତି ସେମିତି ବୋଲି କହୁଛୁ। ତମର ସେଇଟା ଧର୍ମ କି?
ଅନ୍ୟମାନଙ୍କୁ ନିଚା ଦେଖି, ଦଳିତମାନଙ୍କୁ, ହରିଜନମାନଙ୍କୁ ନିଚା ଦେଖି ସେମାନଙ୍କ ଉପରେ ତୁମେ ଶାସନ କରି ଆଉ ଏହି ପ୍ରକାର ଅତ୍ୟାଚାର କରିବା ଦ୍ୱାରା, ଆଦିବାସୀମାନଙ୍କୁ ତୁମେ ଏହି ପ୍ରକାର ଅତ୍ୟାଚାର କରିବା ଦ୍ୱାରା ସେମାନେ ଗୋଟେ ଫ୍ରିଡ଼ମ୍ ଜାଗାକୁ ଯାଉଛନ୍ତି, ଯାହା ଖ୍ରୀଷ୍ଟିଆନିଟିରେ ଅଛି। ସ୍ୱାଧୀନତା ଜୀବନ, ବାସ୍ତବ ଜୀବନ, ପ୍ରଭୁଙ୍କର ପ୍ରେମ ଖ୍ରୀଷ୍ଟିଆନିଟିରେ ଅଛି। ଜାଣିଥାନ୍ତା, ଯାଇଥାନ୍ତା, ମିଶିଥାନ୍ତା, ତାହେଲେ ସିନା ଜାଣିଥାନ୍ତା। ଯିଏ ଯାହା କହିଦେଲା ଖ୍ରୀଷ୍ଟିଆନ ବିଷୟରେ, ତାହା ତୁମେ ଶୁଣିକି ଆସିଲ। ତାପରେ ସେ ତପିକୁ କହୁଛି, ସେ ତପି ତ କେଉଁଠାରୁ ସବୁ ସେଇ ପ୍ରଶ୍ନ ଗୁଡ଼ାକ ଆଣୁଛନ୍ତି, ସେ ପ୍ରଶ୍ନ ଯାକ ସବୁ ମୁଁ ଜାଣିଛି। ଏମିତି ହିଁ ବିଗତ ଦିନ ମୋତେ ହିନ୍ଦୁମାନେ ଏମିତି କମେଣ୍ଟ ଯାକ କରୁଥିଲେ, ପ୍ରଶ୍ନ ଯାକ କରୁଥିଲେ। ସେମାନଙ୍କୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିବା ଆରମ୍ଭ କଲି ହିନ୍ଦୁ ଦେବାଦେବୀଙ୍କୁ ନେଇ, ଶାସ୍ତ୍ରକୁ ନେଇ, ଧାଇଁଗଲେ ସେମାନେ, ରହିଲେ ନାହିଁ। ଅଛି, ତମେ ଜବାବ ଦେଇପାରିବ? ମୋର ଫେସବୁକ୍ ଆଇଡି ଜେପି ଓଡ଼ିଆ, ଯାଇକି ମୋତେ ମେସେଜ କର, ତୁମ ନମ୍ବର ଦିଅ, ଲାଇଭ୍ରେ ଆମେମାନେ ଡିସ୍କସନ୍ କରିବା। ମୁଁ ପଚାରିବି ତୁମ ଧର୍ମର ଜ୍ଞାନ ତୁମେ କେତେ ଅଛି। ଆରେ, ମନୁଷ୍ୟ ହିସାବରେ ଗୋଟେ ଭାବୁନ କୋଉଟା ଠିକ୍, କୋଉଟା ଭୁଲ ବୋଲି। ବାରମ୍ବାର ଯେ ଖ୍ରୀଷ୍ଟିଆନିଟିକୁ ନେଇ, ଯୀଶୁଙ୍କୁ ନେଇ ପ୍ରଶ୍ନ ଉପରେ ପ୍ରଶ୍ନ, ଯାହା ପାଉଛି ତାହା ଷ୍ଟେଟମେଣ୍ଟ ଦେଇ ଚାଲିଅଛି, ତାହାକୁ ତୁମେ ସପୋର୍ଟ କରୁଛ। ତମେ ମଣିଷ ନା ପଶୁ କିରେ? ଆଉ ଗୋଟେ ବିଷୟ ରହିଲା, ଏମାନେ ଯେଉଁ ସନାତନ ଫିଲ୍ମ ଟ୍ରେଲରକୁ ଯାହା ରିଲିଜ୍ କରିଅଛନ୍ତି, ଯାହା ଭିଡ଼ିଓକୁ ଏମାନେ ପବ୍ଲିଶ କରିଅଛନ୍ତି, ତାର ସତ୍ୟାସତ୍ୟ ମଧ୍ୟ କ'ଣ, ଆପଣ ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
ହେଉଛି ରାଜକିଶୋର ଖୋସଲା ଆଉ ବୋରିଗୁମା ଜେଏଲସି ଚର୍ଚ୍ଚରୁ ଆମେ ଆସିଅଛୁ। ଆମେ ଆକ୍ଚୁଆଲି ଗୋଟେ ଦାବିପତ୍ର କଲେକ୍ଟର ମହାଶୟକୁ ଆମେ ପ୍ରଦାନ କରିବାକୁ ଆସିଥିଲୁ। ଆଉ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ସନାତନୀ ନାମକ ଗୋଟେ ଚଳଚ୍ଚିତ୍ର ର ଟ୍ରାଏଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଆଉ ସେଇ ଚଳଚ୍ଚିତ୍ରରେ ଆମ ଚର୍ଚ୍ଚର କିଛି ସିନ୍ ଆମେ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଆଉ ଗତ 2023 ମସିହାରେ କିଛି ସେଇ ପ୍ରଯୋଜକ ଏବଂ ଡାଇରେକ୍ଟର ମାନେ ଆସିକି ଆମ ଚର୍ଚ୍ଚ କମିଟିକୁ ଅନୁରୋଧ କରିଥିଲେ ଗୋଟେ ସିନେମା ସୁଟିଂ କରିବା ପାଇଁ। ଆମେ ପଚାରିଥିଲୁ ସେ ତାହା କେଉଁଭଳି ସିନେମା ଅଟେ ବୋଲି ପଚାରିଥିଲୁ। ଆଉ ସେମାନେ ସିନେମାର କାହାଣୀ ଏଭଳି କହିଥିଲେ ଯେ ସର୍ବଧର୍ମ ବିଶ୍ୱାସ ଉପରେ ଗୋଟେ ବହୁତ ସୁନ୍ଦର ସିନେମା। ଆଉ ସେଇ କାହାଣୀର ଶେଷରେ ମାନବ ସେବା ହିଁ ପରମ ଧର୍ମ କହି ଆମମାନଙ୍କୁ ସେମାନେ କହିକି ତାଙ୍କର ଅନୁରୋଧ ରଖିଥିଲେ। ଆଉ ଆମ ଚର୍ଚ୍ଚ ଭିତରେ ଗୋଟେ 10 ମିନିଟର ଦୃଶ୍ୟ ସୁଟିଂ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଥିଲୁ। ଯେହେତୁ ଆମେ ସମାଜରେ ବଞ୍ଚୁଛୁ ଆଉ ସମସ୍ତେ ଭାଇ ଭାଇ ଭାଇଚାରା ରହିଛି ଆଉ ସର୍ବଧର୍ମକୁ ଆମେ ସମ୍ମାନ ଦଉ, ଆଉ ସେମାନଙ୍କର ଅନୁରୋଧ ରକ୍ଷା କରି ଆମେ ଚର୍ଚ୍ଚ ଭିତରେ ଗୋଟେ ଛୋଟ ସୁଟିଂ ଆମେ କରିବାକୁ ସୁଯୋଗ ଦେଇଥିଲୁ। ଆଉ ସେଇ ସୁଟିଂରେ ବାଇବେଲ ଭିତରେ ଶିକ୍ଷା, ଯୀଶୁଙ୍କର ଶିକ୍ଷା, କିଛି ଲୋକଙ୍କ ସମ୍ମୁଖରେ ଜଣେ ବାଳକ ବେଶରେ ଠିଆ ହେଇଥିବେ ଆଉ ସେ ଶିକ୍ଷା ଦଉଥିବେ ଆଉ ସେ ଦୃଶ୍ୟ ସେ ଜାଗାରେ ସୁଟିଂ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଭାଇରାଲ ଯେଉଁ ସନାତନୀ ଚଳଚ୍ଚିତ୍ର ଆମେ ଦେଖୁଛୁ, ସେଠାରେ ଆମେ ସେଇ ଦୃଶ୍ୟକୁ ଆମେ ଦେଖିବାକୁ ପାଉଛୁ। ଆଉ ଯେଉଁ ସନାତନୀ ସିନେମାର ଟ୍ରାଏଲ ଆମେ ଦେଖୁଛୁ, ତାହା ଅନେକ ଖ୍ରୀଷ୍ଟିଆନ ଧର୍ମର ଅସତ୍ୟ ବିଷୟ ସବୁ ସେଠାରେ କାହାଣୀ ମାଧ୍ୟମରେ ପ୍ରକାଶ କରାଯାଇଛି, ଯାହା ଆମେ ଦେଖି ଆମେ ସମସ୍ତେ ଦୁଃଖିତ ଏବଂ ବହୁତ ମର୍ମାହିତ। ଆଉ ତେଣୁ ଆମେ କଲେକ୍ଟର ମହୋଦୟଙ୍କୁ ଏ ବିଷୟରେ ଆମେ ଜଣାଇବା ପାଇଁ ଆସିଛୁ।
ଦେଖିଲେ ତ, ଏମାନେ ଗୋଟେ ଚର୍ଚ୍ଚକୁ ଯାଉଛନ୍ତି ଆଉ କହୁଛନ୍ତି ଯେ ଆମେ ସବୁ ଧର୍ମକୁ ସମ୍ମାନ କରୁ। ବହୁତ ଭଲ ବିଷୟ। ତମ କଥାରେ, ତମ ଭିଡ଼ିଓରେ ତମେ ସମ୍ମାନ କର। ମିଛ କହି ଗୋଟେ ଚର୍ଚ୍ଚକୁ ଯାଉଛ, ସେଠାରେ ଭିଡ଼ିଓ ସୁଟ୍ କରୁଛ ଆଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ପ୍ରଚାର କରୁଛ। ଆଜି ମଧ୍ୟ ସମୟ ଅଛି। ଆଉ ପ୍ରତ୍ୟେକ ଆଦିବାସୀମାନଙ୍କୁ ଆଉ ଯେଉଁମାନେ ନିଜକୁ ହିନ୍ଦୁ ବି କହୁଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନିଟି ବିଷୟରେ ସତ୍ୟ ଜାଣିବାର ଅଛି, ଚର୍ଚ୍ଚ ଯାଆନ୍ତୁ, ବାଇବଲ ପଢ଼ନ୍ତୁ, ଖ୍ରୀଷ୍ଟିଆନ ମାନଙ୍କ ସଙ୍ଗରେ ଟାଇମ୍ ଅତିବାହିତ କରନ୍ତୁ, ଜାଣିବେ ଖ୍ରୀଷ୍ଟିଆନ ମାନେ କେମିତି ବୋଲି। କିଛି ନ ଜାଣି, କିଛି ନ ଶୁଣି ଯାହା ପାଉଛ ତାହା ବଖାଣିବ। ଆଗକୁ ତୁମ ପାଇଁ ମଧ୍ୟ ଏହି ପ୍ରକାର ସମୟ ଆସିବ, ତମେ ନିଜେ ଜାଣିପାରିବ ନାହିଁ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିଥାଏ। ଏହି ବିଷୟକୁ ମନେ ରଖିବେ, ଭୁଲିବେ ନାହିଁ। ଧାନ ବୀଜ ଯଦି ବୁଣିବ, ଧାନ ହିଁ ତମେ କାଟିବ। ଗହମ ବୀଜ ବୁଣିବ, ଗହମ ହିଁ କାଟିବ। ସେଥିପାଇଁ ଆମେ ମନୁଷ୍ୟ ସମସ୍ତଙ୍କର ବିଚାରକର୍ତ୍ତା ସ୍ୱର୍ଗରେ ଅଛନ୍ତି ଆଉ ଆମମାନଙ୍କ ସହ ଆତ୍ମାରେ ଅଛନ୍ତି। ଏ ବିଷୟ ଭୁଲିବେ ନାହିଁ। ଆଉ ଆମେମାନେ ଜୀବନ୍ତ ପ୍ରଭୁଙ୍କୁ ବିଶ୍ୱାସ କରୁ, ତେଣୁ ଆମେମାନେ ଜୀବନ୍ତ ପ୍ରଭୁଙ୍କର ପ୍ରଚାର କରୁ। ଆଉ ସେଇ ପରମେଶ୍ୱର କାର୍ଯ୍ୟ କରନ୍ତି ଆଉ ଲୋକମାନେ ବିଶ୍ୱାସ କରନ୍ତି। ଚାଉଳ ପ୍ରଲୋଭନ ଦେଇକି ନୁହେଁ, ସବୁ ବିଷୟ ସତ୍ୟ ଆସିବ ଓ ସତ୍ୟ ବିଷୟକୁ ଜାଣିବ। ଭିଡ଼ିଓକୁ ବେଶୀ ଲମ୍ବା କରିବି ନାହିଁ। ଭିଡ଼ିଓକୁ ମୁଁ ଏତିକି ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।